ଗତକାଲି ହିନ୍ଦୋଳ ବ୍ଲକର ବିଜୁ ସମ୍ମିଳନୀ କକ୍ଷରେ ଚତୁର୍ଥ ପଞ୍ଚାୟତ ସମିତି ବୈଠକ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 70 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିବା ଉକ୍ତ ବୈଠକ ପ୍ରଥମରୁ ଅତ୍ୟନ୍ତ ଶାନ୍ତିଶୃଙ୍ଖଳାର ସହ ଚାଲୁଥିବା ବେଳେ ରାସ୍ତା କାର୍ଯ୍ୟ କରିଥିବା ମାତ୍ର 8-10 ଜଣ ସମିତି ସଭ୍ୟ ଓ ସରପଞ୍ଚ ସେମାନଙ୍କ ରାସ୍ତା କାମର ବିଲ୍ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ଏବଂ ବିଡିଓ ବିନିତା ବିଜୟିନୀଙ୍କ ଉପରେ ପକାଉଥିବା ଚାପ ନେଇ କିଛି ସମୟ ଗୁଞ୍ଜରଣ ସୃଷ୍ଟି ହୋଇଥିଲା ଏବଂ ଏନେଇ କେତେଜଣ ସଭ୍ୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକି ବୈଠକ ପରିବେଶକୁ ସରଗରମ କରିଥିଲା। ଏସବୁକୁ ବିରୋଧ କରି ମାତ୍ର 8-10 ଜଣ ସମିତି ସଭ୍ୟ, ସରପଞ୍ଚ ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସରଙ୍କ ନେତୃତ୍ୱରେ ବୈଠକ ବର୍ଜନ କରିଥିଲେ। ସେ ବୈଠକ ବର୍ଜନ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ମଧ୍ୟ କେବଳ ମାତ୍ର 8-10 ଜଣ ସଭ୍ୟ ତାଙ୍କର ସାଥ ଦେଇଥିଲେ ଏବଂ ସେମାନେ କକ୍ଷ ତ୍ୟାଗ କରିଥିଲେ। ଫଳରେ ବୈଠକରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ବିଶେଷ ସଭ୍ୟ ତାଙ୍କୁ ସହଯୋଗ ନ କରିବା ଓ ସାଂସଦଙ୍କ ପ୍ରତିନିଧି, ଅଧ୍ୟକ୍ଷା ଓ ବିଡିଓ ଡାକିବା ପରେ ପୁଣି ସେମାନେ ବୈଠକରେ ଯୋଗ ଦେଇଥିଲେ। ପୁଣି ବୈଠକ ଆରମ୍ଭ ହେବା ପରେ ବ୍ଲକ ଅଧ୍ୟକ୍ଷା ଗୃହତ୍ୟାଗ କରିଥିବା ସଭ୍ୟମାନେ କରିଥିବା ଆରୋପ ବିଷୟରେ ସ୍ପଷ୍ଟୀକରଣ ଦେବାକୁ ଯାଇ କହିଥିଲେ, ସେ ଚଞ୍ଚକତା କରାଯାଇ ଅଧିକାରୀମାନଙ୍କ ଅଜ୍ଞାତସାରରେ କିଛି କାର୍ଯ୍ୟ ବିନା କାର୍ଯ୍ୟାଦେଶରେ କରାଯାଇଛି। ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ବିଡିଓ ବିଲ୍ କରିବାରେ ବିଳମ୍ବ କରୁଥିବା କିଛି ସଭ୍ୟ ଅଭିଯୋଗ କରିଥିଲେ। ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଏ ବାଘଯୁଦ୍ଧ ହିନ୍ଦୋଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ପଞ୍ଚାୟତ ସମିତି ମିଟିଂ ଠିକ୍ ବହୁତ ଭଲ ଭାବରେ ଚାଲିଥିଲା, କିନ୍ତୁ ଗୋଟେ ତାଙ୍କର ଇସ୍ୟୁ ରହିଥିଲା, ଗୋଟେ ହଟ୍ଟଗୋଳ ମଝିରେ ଚାଲିଥିଲା ବିପିଡିପି ପ୍ରୋଜେକ୍ଟକୁ ନେଇକି। ଆମର ଯେଉଁ 23-24 ବିପିଡିପି ପ୍ରୋଜେକ୍ଟ ଥିଲା, ସେଇଟା ଚେୟାରମ୍ୟାନ୍, ବିଡିଓ ତାଙ୍କ ସିଗ୍ନେଚରରେ ଯିବା କଥା, କିନ୍ତୁ ଏଠି ଗୋଟେ ଅନିୟମିତତା ଦେଖାଦେଇଥିଲା, ଯେଉଁଟାକି ଚେୟାରମ୍ୟାନଙ୍କ ୱିଦାଉଟ୍ ସିଗ୍ନେଚରରେ ସେ ପ୍ରୋଜେକ୍ଟକୁ ଚେଞ୍ଜ କରିକି, ଭିତରେ ଚେଞ୍ଜ କରିକି ସେଇଟା ସେମାନେ କରିଥିଲେ। ୟାର ପ୍ରମାଣ ବି ଏଠି ଦେବି, ଯେଉଁଟାକି ସେମାନେ ଆମେ ଯେଉଁଟା ଦରକାର ଥିଲା ସ୍କୁଲ ଏଇଗୁଡ଼ାକ ଆମେ ଦେଇଥିଲୁ, କିନ୍ତୁ ତା ବଦଳରେ ଏମାନେ ଆପ୍ରୋଚ୍ ରୋଡ଼ ଦେଇଥିଲେ। ଆଉ ଏଇଗୁଡ଼ାକ ସବୁ ଯାଇଥିଲା ଚେୟାରମ୍ୟାନର ବିନା ସିଗ୍ନେଚର। ତାପରେ ଏଇଟା ଯେତେବେଳେ ଉପରୁ ଆମେ କଥା ଉଠେଇଲୁ, ଜଣାପଡ଼ିଲା ଯେ ସେଇଟା ଆମେ ଯେଉଁଟା ଆଉ ଥରେ ଚେଞ୍ଜ କରିବାକୁ ଆମକୁ ଉପର ସ୍ତରରୁ କହିଲେ, ଆମେ ସେଇଟା ଚେଞ୍ଜ କଲୁ। ଚେଞ୍ଜ କଲା ଭିତରେ ସେଇଗୁଡ଼ା ତାଙ୍କର ଯେହେତୁ ବାଦ ପଡ଼ିଯାଇଛି। ଆଉ ଗୋଟେ ଦୁଃଖର କଥା, ୱିଦାଉଟ୍ ୱାର୍କ ଅର୍ଡ଼ରରେ ସେମାନେ ଜବରଦସ୍ତି ତ ଭରି କରିଛନ୍ତି, ତା ସହିତ ସେ କାମ ଗୁଡ଼ା ବି ଷ୍ଟାର୍ଟ କରି, ଷ୍ଟାର୍ଟ ତ ନୁହଁ, କମ୍ପ୍ଲିଟ୍ କରିସାରିଲେଣି। ତ ସେଟାକୁ ନେଇକି ତାଙ୍କର ଇସ୍ୟୁ ଥିଲା, ଆମର କାହିଁକି ଚେଞ୍ଜ କରାହେଲା, ଆମେ କାମ କରିଯାଇଛୁ, ପଇସା କ'ଣ ପାଇବୁ? ତେଣୁ ଏଇଟା ଜବରଦସ୍ତି ଯେହେତୁ କରିକି ତାଙ୍କ କଥାଟା କେମିତି ରହିବ, ସେ କେମିତି ପଇସା ପାଇବେ, ସେଇ ଚିନ୍ତାରେ ସେଇଟା ଗୋଟେ ହଟ୍ଟଗୋଳ କରିଥିଲେ। କିନ୍ତୁ ବହୁତ ଭଲ କଥା ଗୋଟେ ହେଲା କି ବିଡିଓ ମ୍ୟାଡ଼ାମ୍ ସେଇଟା ଟିକେ କହିକି ତାଙ୍କୁ ଟିକେ ବୁଝେଇ ସୁଝେଇକି ପୁଣି ଆଣିଲେ। ପୁଣି ସେଇ କଥାଟା ଆମେ ଆଉ ଥରେ ଦୋହରେଇଲୁ ଯେ ଏଇଟା ଅସୁବିଧା କରାହେଇଛି, ଅନିୟମିତତା କରାହେଇଛି। ତ ସେଇଥିରେ ଟିକେ ଚୁପ୍ ଅଛନ୍ତି। ଆମେ ଆଉ କେଉଁଥିରୁ କ'ଣ କ'ଣ କରାହେବ, ସେଇଟା ଅଫିସିଆଲି ବିଡିଓ ମ୍ୟାଡ଼ାମ୍ ସେଇଟା ହ୍ୟାଣ୍ଡେଲ୍ କରିବେ।
ପ୍ରୋଜେକ୍ଟ ଚେଞ୍ଜର ପଛର କିଏ ରହିଛନ୍ତି, କାହାର ହାତ ଅଛି?
ସେଇଟା ଆମେ ତ ପର୍ଟିକୁଲାର କାହା ନାଁ କହିପାରିବୁନି, କିନ୍ତୁ ଏଇଟା ଅଫିସିଆଲି କହିବାକୁ ଗଲେ ଆମର ଏକ୍ସ ବିଡିଓ ଯେହେତୁ ଥିଲେ, ସେଇଟା ଅଫିସିଆଲି ଆମର ଯିବ। ଯେହେତୁ ଏଇଟା ଏକ୍ସ ବିଡିଓ ଏଇଟା ଯେହେତୁ କରିଛନ୍ତି, ଡାଇରେକ୍ଟ ମୁଁ ତାଙ୍କୁ କହିପାରିବି, କିନ୍ତୁ ତା ବ୍ୟତୀତ କିଏ ଅଛନ୍ତି ସେଇଟା ତ ଆମେ
କଣ କହୁଛନ୍ତି, ବ୍ଲକରେ ଅଧ୍ୟକ୍ଷଙ୍କୁ ନ ପଚାରି କାର୍ଯ୍ୟକ୍ରମ ହୋଇଥାଏ?
ବହୁତ ହେଉଛି ଆଜ୍ଞା, ବହୁତ ହେଉଛି। ଏଇଟା ଗୋଟେ ଦୁଃଖର କଥା। ଏଇଟା ଆପଣ ଦେଖନ୍ତୁ ନା, ଯଦି ୱିଦାଉଟ୍ ୱାର୍କ ଅର୍ଡ଼ରରେ କାମ ହେଉଛି, ଗୋଟେ ଚେୟାରମ୍ୟାନକୁ ନ ଜଣେଇକି ଜବରଦସ୍ତି କାମ କରୁଛନ୍ତି, ଏଗୁଡ଼ାକ।
ଆପଣ ଯେଉଁ ସିଗ୍ନେଚରଟା ପାଇଲେ ଯେ ଆପଣଙ୍କ ସିଗ୍ନେଚର ନାହିଁ, ଏଇଟା କିଏ କରିଛି ବୋଲି ଆପଣ ତାକୁ ସ୍ପଷ୍ଟୀକରଣ କରିପାରିବେ?
ନାଇଁ, ସେଇଟା କ୍ଷମା କରିବେ, ସେଇଟା ସ୍ପଷ୍ଟୀକରଣ କରିପାରୁନି, କିନ୍ତୁ
ଆଜି ଆମର ଚତୁର୍ଥ ପଞ୍ଚାୟତ ସମିତି ବୈଠକ ହେଇଥିଲା, ଯେଉଁଥିରେ ପ୍ରେଜେଣ୍ଟ ଥିଲା ଆମର ସବୁ ପଞ୍ଚାୟତ ସମିତି ସଭ୍ୟମାନେ। ମଝିରେ ଅବଭିୟସଲି ଟିକେ ଆମର ବିପିଡିପିକୁ ନେଇକି ଟିକେ ଡିଷ୍ଟର୍ବାନ୍ସ ହେଇଥିଲା। ଆମର ପଞ୍ଚାୟତ ସମିତି ମାନେ ତାଙ୍କର ଟିକେ ରଖିଥିଲେ, ଡିଷ୍ଟର୍ବାନ୍ସ ହେଇଥିଲା, କିନ୍ତୁ ତାଙ୍କୁ ଆମେ ଡାକିଲୁ ଆଉଥରେ, ତାଙ୍କୁ ବୁଝା ହେଇଛି ଯେ ସମାଧାନ ଆମେ କରିବୁ, ସମସ୍ୟା ଅଛି। ସେ ଆସିକି ବସିଥିଲେ। ତାପରେ ଆମେ ଶୃଙ୍ଖଳା ସହିତ
ଆଚ୍ଛା, ହେଇଛି।
ଆମେ ଆମ ସମିତିର ଚେୟାରମ୍ୟାନଙ୍କୁ ବି ଆମେ ସମସ୍ତେ ଏଇ ସମିତି ସଭ୍ୟ ଭାଇ ଭଉଣୀମାନେ ବି ସମର୍ଥନ ଦେଇଥିଲୁ। କିନ୍ତୁ ଆମର ବିପିଡିପିର ଯେତେ ପ୍ରୋଜେକ୍ଟ ଆସିଥିଲା ସବୁ ପ୍ରତ୍ୟେକ ପଞ୍ଚାୟତର ଆମେ କାମ କରିସାରିଛୁ। ଯେଇମାନେ ଆମକୁ ନିର୍ଦ୍ଦେଶ ଦେଲେ, ଯାଇକିରି ପ୍ରୋଜେକ୍ଟ ଦେଖିଲେ, କାମ କଲୁ, କିନ୍ତୁ ଆମର ପ୍ରୋଜେକ୍ଟ ସବୁ କାଟି ଦିଆସରିଛି। ଆମେ ଆମର ପ୍ରାପ୍ୟ
ଆଚ୍ଛା ଆଜ୍ଞା।
ଆଜି ହୋ ହଲ୍ଲା ପାଟିତୁଣ୍ଡ।
ଆଚ୍ଛା ଆଜ୍ଞା, ଆଜି ଯେଉଁ ସମିତି ମିଟିଂରେ ଆପଣଙ୍କର ହୋ ହଲ୍ଲା ହେଲା, ସେ ବାବଦରେ ଟିକେ ମତାମତ ରଖନ୍ତୁ।
ଆମର ଆଗରୁ ଆମର ପ୍ରୋଜେକ୍ଟ ଥିଲା, ଆମେ କାମ କରିଛୁ। ଆମେ କାମ କରିସାରିଲା ପରେ ଆମ 10 ଜଣ ଏମପିଏସ୍ଙ୍କର ପ୍ରୋଜେକ୍ଟ କଟିଲା କେମିତି? ବିନା ଯୋଉ ଆପ୍ରୁଭ ହେଉଛି କେମିତି?
ଆମର ସେଇ ଜିନିଷଟା କହିବାର
ଆଉ ଗୋଟେ ଆପ୍ରୁଭ ହେଇସାରିଲା ପରେ ଡିଲିଟ୍ ହେଉଛି କେମିତି?
ଆମର ଏ ବିଡିଓଙ୍କ ଟାଇମରେ ଆମର ସମିତି ମିଟିଂ ତାହେଲେ କୋଉଠୁ ରେଜଲ୍ଟ କଲେ ଯେ ଫର୍ଜରୀ ସାଇନ୍ରେ ଇଏ ପ୍ରୋଜେକ୍ଟ କାଟିଛନ୍ତି?
ଆମର କହିବାର ହକ୍ ନାହିଁ।
ଆଉ ସିଏ ଆମକୁ ପଚାରୁଛନ୍ତି କି ଆପଣମାନେ ଏବେ କାହିଁ କହୁଛନ୍ତି, ଆଗରୁ କାହିଁ କହିଲେନି ବା ଆମକୁ କାହିଁ କଥା ହେଲାନି? ଆମେ ବିଡିଓ ଅଫିସ ଆସିଥିଲୁ, ଆମକୁ ବିଡିଓ ମ୍ୟାଡ଼ାମ କହିଲେ ଏବେ ଆମର ସମିତି ମିଟିଂ ହବନି, 4 ମାସ ପରେ ସମିତି ମିଟିଂ ହବ। ତାପରେ ସେଇଥିଲାଗି ଆମେ ଯାଇକି କୋର୍ଟ କେସ୍ ଆମର କଲୁ। ଏବେ ହଠାତ୍ କେମିତି ସମିତି ମିଟିଂ ହେଲା? କାହା ଇଙ୍ଗିତରେ ଚାଲୁଛି?
ବିନା ରିଜଲ୍ୟୁସନରେ କଣ ପାଇଁ ସମିତି ମିଟିଂ? ସମିତି ମିଟିଂରେ ହିଁ ରିଜଲ୍ୟୁସନ ପାସ୍ ହେବା କଥା। ରିଜଲ୍ୟୁସନ ନ ହେଇକିରି ଆମର ପ୍ରୋଜେକ୍ଟ କେମିତି କଟା ହେଲା?
ଫଲ୍ସ
କଣ ପାଇଁ କଟା ହେଲା? ସେଟା ଆମେ କହିବୁ ନା, ଆମର ହକ୍ ନାହିଁ।
ପଞ୍ଚାୟତର କଟା ହେଲାନି କଣ ପାଇଁ? କେବଳ 10ଟା ପଞ୍ଚାୟତର ହିଁ କଟା ଗଲା।
ହଁ, 35ଟା ପଞ୍ଚାୟତର ହେଲା, ଆମର କଣ ପାଇଁ କଟା ହେଲା?
କଣ ପାଇଁ କଟା ହେଲା 10ଟା ପଞ୍ଚାୟତ?
ସେଇଟା ହିଁ ଆମର ବିଡିଓ ମ୍ୟାଡ଼ାମକୁ କହିବାର ଥିଲା।
ଆମର ବିଡିଓ
ମନା କରିଦେଲେ, ମୋତେ ସପ୍ତାହଟେ ଟାଇମ୍ ଦିଅ। ତାପରେ ଜିପିଓ ପାଖକୁ ଗଲୁ। ଜିପିଓ କହିଲେ ମୁଁ ଏଇ ବିପିଡିପିର ମୁଖ୍ୟ, କିନ୍ତୁ ମୋତେ କିଛି ପଚରା ଯାଉନି, ଏ ଅଫିସରେ ସବୁ ଫର୍ଜରୀ ଚାଲିଛି। ଜିପିଓ କହିଲେ ଆଉ ମୋ ସାଇନ୍ କୋଉଠି ରହୁନି।
ଯଦି ଆମ ସମିତିରେ ମିଟିଂରେ ଆମର ରହିବନି ଭାଲ୍ୟୁ, ଆମକୁ କାହିଁକି ସମିତି ମିଟିଂ ଡାକୁଛନ୍ତି?
ଡାକୁଛନ୍ତି।
ସେ ନିଜେ ନିଜେ ମିଟିଂ କରନ୍ତୁ, ନିଜେ ନିଜେ ପ୍ରୋଜେକ୍ଟ ଦେଇକି ଫାଇଲ ଯୋଉ ଆପ୍ରୁଭ କରନ୍ତୁ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।